ଯେତେବେଳେ କୌଣସି ବିଲ୍ଡିଂ କାମ ଚାଲେ, ସେତେବେଳେ ଇଟା ପଥର ଉଠାଇବାକୁ କାମରେ ନିୟୋଜିତ ଥିବା ଶ୍ରମିକଙ୍କୁ ଖୁବ୍ ନାକେଦମ ହେବାକୁ ପଡ଼ିଥାଏ। ଇଟା ବୋହିବା ଖୁବ୍ କଷ୍ଟସାଧ୍ୟ, କିନ୍ତୁ ଏଠାରେ ଏକ ନିଆରା ପ୍ରଣାଳୀରେ ଇଟା ଉଠାଯାଉଛି ଆଉ ଏହି ଟ୍ରିକ୍ ଲୋକଙ୍କୁ ଖୁବ୍ ଆଶ୍ଚର୍ଯ୍ୟ କରୁଛି। ଆପଣ ବି ଟିକେ ଦେଖିନିଅନ୍ତୁ ଏହି ଉପାୟକୁ। ଏହା ଦେଖିଲେ ଯେକୌଣସି ବ୍ୟକ୍ତିଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ବର୍ତ୍ତମାନ ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଖୁବ୍ ଛାଇ ଯାଇଥିବା ବେଳେ ଭିଡ଼ିଓରେ ବାଇକ୍ ସାହାଯ୍ୟରେ ଇଟା ଉଠାଇବାର ଖୁବ୍ ପ୍ରଶଂସା କରାଯାଇଛି। ତେବେ ଏଠି କୁହାଯାଇପାରେ, ଉପସ୍ଥିତ ବୁଦ୍ଧି ବଳରେ ଯେକୌଣସି କାର୍ଯ୍ୟ ବି ସଫଳତାର ସହ ହୋଇପାରେ, ଯେଉଁଥିରେ କିଛି ଶ୍ରମିକ ଏହି କାର୍ଯ୍ୟ କରୁଛନ୍ତି। ଆଉ ଏଠାରେ ମଧ୍ୟ ସେଭଳି କିଛି ଦେଖିବାକୁ ମିଳିଛି, ଯେଉଁଥିରେ କିଛି ଶ୍ରମିକ ଏହି କାର୍ଯ୍ୟ କରୁଛନ୍ତି। ଏଠାରେ ଛାତ ଉପରକୁ କିଛି ଇଟା ବୁହାଯାଉଛି ଆଉ ଏହି ଇଟାକୁ ଜଣେ ଯୁବକ ନୂଆ ତରିକା ଆପଣେଇ ଉପରକୁ ବୋହିବାକୁ ଲାଗିଛନ୍ତି। ଦେଖନ୍ତୁ ଏ ଭିଡ଼ିଓକୁ।
The way you shake it, I can't believe it. I ain't never seen a
ଆପଣ ଦେଖିପାରୁଥିବେ, ଦଉଡ଼ିର ଗୋଟିଏ ମୁଣ୍ଡ ବାଇକ୍ରେ ବନ୍ଧାଯାଇଛି ଆଉ ଅନ୍ୟପଟେ ଏକ ଜାଲିରେ ଇଟା ଗୁଡ଼ିକୁ ବନ୍ଧାଯାଇଛି ଏବଂ ପାଖରେ ପୋତାଯାଇଥିବା ଏକ ବାଉଁଶରେ ଥିବା ରିଙ୍ଗରେ ଦଉଡ଼ିକୁ ଭରାଯାଇଛି। ତେବେ ବାଇକ୍କୁ ଯେତେବେଳେ ଯୁବକ ଜଣକ ଚଲେଇବାକୁ ଆରମ୍ଭ କରିଛନ୍ତି, ସେତେବେଳେ ଦଉଡ଼ିର ଅନ୍ୟ ପାର୍ଶ୍ୱରେ ବନ୍ଧାଯାଇଥିବା ଇଟା ଉପରକୁ ଉଠିଯାଉଛି ଆଉ ତାହା ଯାଇ ଉପରେ ପହଞ୍ଚି ଯାଉଛି। ଉପରେ ଠିଆ ହୋଇଥିବା ବ୍ୟକ୍ତି ଏହାକୁ ବାହାର କରିଦେଉଛନ୍ତି। ଏ ଭିଡ଼ିଓଟିକୁ ବ୍ୟୁଟିଫୁଲ୍ ଟେକ୍ ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ଏ ଭିଡ଼ିଓଟିକୁ ଦେଖିସାରିଥିବା ବେଳେ ଏହାକୁ ପ୍ରାୟ 50,000ରୁ ଅଧିକ ଲୋକେ ପସନ୍ଦ କରିଛନ୍ତି। Bureau report, Odisha Bhaskar.
The way you shake it, I can't believe it. I ain't never seen a ass.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।